ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅରଖପୁର ପଞ୍ଚାୟତ 22 ମୌଜା ଧନଞ୍ଜୟ ବିଦ୍ୟାପୀଠରେ ବିଦ୍ୟାଳୟ ଛୁଟି ଥିବାବେଳେ ବେଆଇନ ଗଛ କଟାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ମୁଁ ଅରଖପୁର ପଞ୍ଚାୟତ 112 ବୁଥର ବୁଥ ସଭାପତି ପ୍ରଦୀପ୍ତ କୁମାର ନାୟକ ମୋ ନାଁ। ଏଇ ଯେଉଁ ଗଛ କଟା ହେଇଛି, ଏଇଟା ହେଉଛି ସରପଞ୍ଚର ଅରାଜକତା। ମୁଁ ଭାବୁଛି ତାର ତ ସରପଞ୍ଚ ଯିଏ ଆମର ଅଛନ୍ତି ପୁଷ୍ପଲତା ସିଂ ମହୋଦୟା, ସେ କୌଣସି ଦାୟିତ୍ୱ ବୁଝୁନାହାନ୍ତି। ତାଙ୍କର ସ୍ବାମୀ ଏଠି ମନୋପଲି କରୁଛନ୍ତି। ତାଙ୍କର ଏଠି କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖି ତାଙ୍କର ରାଜ ଚଲେଇଛନ୍ତି। ଆଉ ଏଠି ଆବଶ୍ୟକ ନଥିବା ସ୍ଥଳରେ ଏଠି ଗଛ କଟା ହେଇଛି।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଅରଖପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ପ୍ରମୁଖ। ଗଛ କଟା ହେଇଛି, ସେଥିପାଇଁ ତ ଆମେ ଆପଣ ଆସିଛନ୍ତି, ଦେଖୁଛନ୍ତି ଗଛ, ମୂଲ୍ୟବାନ ଗଛ କଟା ହେଇଛି। କିନ୍ତୁ କ'ଣ କଟା ହେଇଛି, କେଉଁଥିପାଇଁ, କ'ଣ ହେବ, ସେଇଟା ବି ଆମ କତିକି ଇନଫର୍ମ ହେଇନି।
ଆପଣ ଜାଣିନାହାନ୍ତି?
ନା, କିଛି ଆମେ ଜାଣିନୁ। ଗଛ ବାବଦରେ କିଛି ଜଣା ହେଇନି। କିନ୍ତୁ କାହିଁକି ମୂଲ୍ୟବାନ ଗଛ କଟା ହେଇଛି, କେଉଁଥିପାଇଁ, କ'ଣ ହେବ, କ'ଣ ନାହିଁ। ଲେଆଉଟ୍ ଜେଇ ତ ଦେବେ ଲେଆଉଟ୍। ଏମାନେ ଗଛ କାଟିଲେ କେଉଁଥିପାଇଁ, ସେଟା ଆପଣ ଦେଖିବେ। କିଏ ଗଛ କାଟିଛନ୍ତି, ସେ ରାତି ଅଧରେ କାଟିଛନ୍ତି, ଆମେ ବି ଦେଖିନୁ।
ମୋ ନାଁ ସୀତାକାନ୍ତ ମହାରଣା। ମୁଁ ଅରଖପୁର ପଞ୍ଚାୟତର ବିଜେପି ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ମୁଁ କହିଲି, ଗଛ କାଟିବା ପାଇଁ ହେଡ଼ମିଷ୍ଟ୍ରେସ୍ ପରମିସନ୍ ଦେଇଛନ୍ତି ନା ଜଙ୍ଗଲ ବିଭାଗ ପରମିସନ୍ ଦେଇଛି? ଆମେ କେମିତି ଜାଣିଲୁ? ଆମକୁ ପଠେଇଲେ, ଆମେ କାଟିଲୁ। ଆଉ ସେ ଗୌତମ ସିଂ ପଠେଇଲେ, ସରପଞ୍ଚଙ୍କ ପ୍ରତିନିଧି।
4 ବର୍ଷ ହେଲାଣି କାମ ଗୋଟା କରିପାରିଲେନି। ଆମର ଆଜି କ'ଣ ମନ କଲା, ଆସି କାଲି ରାତିରେ ସବୁ ଗଛ କାଟି ପକାଇଛନ୍ତି। କାଲି ଗଛ କାଟି ତା ମୂଳ ନେଇଛନ୍ତି, ଖାଲି ଡାଳ ଗୁଡ଼ା ପଡ଼ିଛି।
ଆଚ୍ଛା, କୋଉ କୋଉ ଗଛ ସବୁ କାଟିଛନ୍ତି?
ସବୁ ଆକାଶୀ ଯେଉଁଟା ମୂଲ୍ୟବାନ ଗଛ ଗୁଡ଼ା। ଆପଣ ଦେଖନ୍ତୁ, ଆପଣ ଗଛ ଗୁଡ଼ା ପଡ଼ିଛି, ଗଛର ମଞ୍ଜ ମାନେ ମଞ୍ଜ ବି ହେଇଯାଇଛି ଗଛ। ଏଇ ଗଛର କାଟିବା କିଛି ଆବଶ୍ୟକତା ହିଁ ନଥିଲା।
ସ୍କୁଲରେ ହେବାକୁ ଥିବା ସାଇକେଲ ଷ୍ଟାଣ୍ଡ ନିର୍ମାଣ ପାଇଁ ବଡ଼ ବଡ଼ ଗଛ କଟାଯାଇଛି। ଗଛ କାଟିବା ପରେ ବଡ଼ ବଡ଼ ଖଣ୍ଡ କାଠ ଗଣ୍ଡି ଜାଗା ପରିସରରେ ନଥିବା ବେଳେ ସାମାନ୍ୟ ଛୋଟ ଛୋଟ ଡାହି ପଡ଼ିଥିବା ନଜରକୁ ଆସିଛି, ଯାହାକୁ ନେଇ ଗ୍ରାମବାସୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀ ଏ ବିଷୟରେ ଜାଣିନଥିବା କହିଥିଲେ। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ଭଲ କି ଟିକେ ଶୁଣି ନିଅନ୍ତୁ ଏଇ ରେକର୍ଡିଂ।
ଆଚ୍ଛା, ପରମିଶନ ଅଛି ତ କାଟିବା ପାଇଁ? ପରମିଶନ ଆଣିଥିଲେ ନା?
ହଁ, ବିଡିଓ ପା ଉଠେଇଛି, ଜେଇ ନିଜେ ପରମିସନ ଦେଇଛନ୍ତି।
ବିଡିଓ ଜେଇ ନିଜେ ପରମିଶନ ଦେଇଛନ୍ତି?
ହଁ, ଜେଇ ଆସିକି ମାପ କରିକି କହିକି ମତେ ଯାଇଥିଲେ ଯେ ଏଇ ଦିଟା ଛୋଟ ଗଛ କାଟିବା, ବଡ଼ କାଟି ହବନି, ମଝିରେ ଅଛି ଛୋଟ ଗଛ ଦିଟା, ଆଉ ତାକୁ ହିଁ କାଟିକି ଫ୍ରେଶଟା ବାହାରିଲେ ଆମେ ସେଇଠି ସାଇକେଲ ଷ୍ଟାଣ୍ଡଟା କରିବୁ।
ହଁ ହଁ
ଆଉ ଆମର ଜାଗା ବି ନାହିଁ କୋଉଠି ନା।
ବିଡିଓ କ'ଣ କହିଲେ ନିଜେ କାଟିଦେବାକୁ?
ଆଉ ସେ ଜେଇ ନିଜେ ଆସି, ବିଡିଓ ତ ଆସିନଥିଲେ, ଜେଇଙ୍କୁ ପଠେଇଥିଲେ। ଜେଇ ଦି ଜଣ ଯାକ, ଜଣେ ଲେଡିଜ ଜେଇ ଆଉ ଜଣେ ଜେଣ୍ଟସ, ଦି ଜଣ ଯାକ ଆସିକି ମାପଚୁପ କରିକି ମତେ କହିକି ଯାଇଥିଲେ ଯେ ଏଇ ଦିଟା ଛୋଟ ଗଛ କଟା ହେଲେ ସେଇଠି ଯୋଉ ସ୍ପେସଟା ବାହାରିବ ସେଇଠି କରିବେ ବୋଲି। ଆମର ସେଇଠି ଅଛି ଗୋଟେ ପୁରୁଣା ଛୋଟିଆ ସାଇକେଲ ଷ୍ଟାଣ୍ଡଟା, ତାକୁ ହିଁ ମିଶେଇକି ସେଇଠି ସେ କରିବେ।
ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ଅନୁମତି ନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବ୍ଲକର ଅଧିକାରୀ ଜେଇ ଅନୁମତି ଦେଉଛନ୍ତି ବୋଲି କହୁଛନ୍ତି। ତେବେ ବ୍ଲକ ଜେଇ ଏ ବାବଦରେ ପଚାରିବାରୁ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ମ୍ୟାଡାମ କହୁଛନ୍ତି ଆପଣ ପରମିଶନ ଦେଇଛନ୍ତି ଗଛ କାଟିବାକୁ।
ମୁଁ କାଇଁ ପରମିସନ ଦେବି?
କହିଛନ୍ତି ଗଛ ଏଇ ଗଛ ଆପଣ ଚିହ୍ନ
କିଏ? ପରମିସନ ଦେବି ଗଛ କାଟିବା ପାଇଁ?
ବିଡିଓ ଆପଣଙ୍କୁ ପଠେଇଥିଲେ?
ବିଡିଓ କାଇଁ ପଠେଇବେ ଗଛ କାଟିବା? କଣ ବିଡିଓ ସାର୍ ମତେ ପଠେଇବେ? ଗଛ କାଟିବା କଣ ଡିପାର୍ଟମେଣ୍ଟ ମୋର?
ନାଇଁ, ସେଇଟା ତ ଆମେ ଜାଣିଛୁ ଆପଣଙ୍କର ନୁହେଁ।
ହଁ, ତାହେଲେ ମୁଁ କାଇଁ ଗଛ କାଟିବାକୁ ପରମିସନ ଦେବି? ଗଛ କାଟିବା ମୁଁ କାଇଁ ପଠେଇବି? ବିଡିଓ ବି କାଇଁ ମତେ ପଠେଇବେ?
ଏ 22 ମୌଜାରେ ଗୋଟେ କାମ ହବ ସ୍କୁଲରେ, ଆପଣ ଆସିଥିଲେ 22 ମୌଜା ସ୍କୁଲକୁ?
ହଁ, 22 ମୌଜାରେ କାମ ହବ, ସାଇକେଲ ଷ୍ଟାଣ୍ଡ ହବ। ମୁଁ ଯାଇକିରି କାମ ଦେଖିକି ଆସିଲି। ତାଙ୍କୁ କହିଲି ସଫାସଫି କର, ଡିସପ୍ଲେ ବୋର୍ଡ ତିଆରି କର, ବାସ୍। ଆଉ ଗଛ କାଟିବା ପାଇଁ ମୁଁ କାଇଁ କହିବି?
ମାନେ ମ୍ୟାଡାମ ସିଧା କହୁଛନ୍ତି ଯେ ଆପଣ କହିଲେ ଏଇ ଯୋଉ ଚିହ୍ନ ଦେଇଗଲେ, କହିଲେ ଏଇ ଗଛ ଗୁରା ସବୁ କାଟିଦେବେ ବୋଲି।
ମୁଁ କଣ ଗଛ କାଟିବାକୁ ପରମିସନ ଦେଇପାରିବି?
ସେ ତ ତାଙ୍କ ହେଡମାଷ୍ଟର ତ କହିଲେ।
ନାଇଁ, ତାଙ୍କ ହେଡମାଷ୍ଟର ଯିଏ ଅଛନ୍ତି ମ୍ୟାଡାମ, ସିଏ କହିଲେ, ବୁଝିଲେ?
ଶୁଣନ୍ତୁ, କିଏ କଣ କହିବ ସେବେ ମୁଁ କଣ ଗଛ କାଟିବା ପରମିସନ ଦେବି ନା ମୁଁ କହିଲେ ସେଠି ହେଇପାରିବ? ମୁଁ ସ୍କୁଲର କିଏ? କଥାଟା ବୁଝନ୍ତୁ। ଗଛ କାଟିବା ପାଇଁ ଆମେ ପରମିସନ କାହାକୁ ଆମେ କହିପାରିବୁନି ତ ପରମିସନ କଣ ଦବା ତ ଅଲଗା।
ବ୍ଲକ ଜେଇ ଅନୁମତିକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଥିବା ବେଳେ ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ବା ସ୍ୱାମୀ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏନେଇ ବିଦ୍ୟାଳୟର ଅନ୍ୟତ୍ର ସମ୍ପୂର୍ଣ୍ଣ ଜାଗା ଥିବାବେଳେ ବିଦ୍ୟାଳୟର ବିନା ଅନୁମତିରେ ଗଛ କାଟିବା ନେଇ ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।